ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ଲାଇଡ୍ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1271, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରିଯାଉଛୁ। ତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଜୁନିୟର ଟିଚର ପାଇଁ ତ କାର୍ଯ୍ୟକ୍ରମ ଆରମ୍ଭ ହେଇସାରିଛି। ତା ପାଇଁ ବର୍ତ୍ତମାନ ଯେଉଁ 3 ଦିନ ଦିଆଯାଇଥିଲା, ଆଜି ଆପଣଙ୍କ ଲାଷ୍ଟ ଡେଟ୍ ଥିଲା। ହୁଏତ ମୁଁ ଭାବୁଛି, ମୋ ପାଖରେ 30ଟା ଜିଲ୍ଲାର ଇନଫର୍ମେସନ୍ ନାହିଁ, କିନ୍ତୁ ବର୍ତ୍ତମାନ ଯେତିକି ଆଜି ଡାଟା ପାଇଛି ମୁଁ, ତ ଭାବୁଛି 30ଟା ଜିଲ୍ଲାର ଡାଟା ସବମିଟ୍ ହେଇନି ଏବଂ ଅର୍ଦ୍ଧାଧିକ ଆପଣଙ୍କର ଜିଲ୍ଲାର ଡାଟା ସବମିଟ୍ ହେଇନାହିଁ। ଏବଂ କ'ଣ ପାଇଁ? ଏହାର କାରଣ ହେଉଛି ଅଫଲାଇନ୍ ମୋଡ଼ରେ ଚିଠି ଆସିନାହିଁ, ଇ ଡେସ୍ପାଚରେ ଆସିଛି। ଇ ଡେସ୍ପାଚରେ ସମସ୍ତେ ସବୁଦିନ ଚେକ୍ କରୁନାହାନ୍ତି ଡିଓ ଅଫିସରେ। ତ ତାର କାରଣ ହେଉଛି, ଆଜି ଆପଣ ଦେଖିଛନ୍ତି ଯେତିକି ଓଡ଼ିଶା ଦ୍ୱାରା ସମ୍ଭବ ହେଇଛି, ବହୁତ ଜିଲ୍ଲା କଭର ହେଇଛି। ଖୋର୍ଦ୍ଧା ଜିଲ୍ଲା କଭର ହେଇଛି ଜିତେନ୍ଦ୍ରଙ୍କ ଦ୍ୱାରା। ଆପଣଙ୍କର ଜିତେନ୍ଦ୍ର ଆପଣଙ୍କର ନୂଆପଡ଼ା ନୁହନ୍ତି, ଆଣ୍ଡ ଆପଣଙ୍କର ଜଗତସିଂହପୁର କଭର ହେଇଛି ସ୍ମୃତିଙ୍କ ଦ୍ୱାରା। ଦେନ୍ ବରଗଡ଼ କଭର ହେଇଛି, ଦେନ୍ ଆପଣଙ୍କର ନୂଆପଡ଼ା କଭର ହେଇଛି। ଏଇଭଳି ଭାବରେ ଆପଣଙ୍କର ପୁରୀ ବି କଭର ହେଇଛି, ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। ବଲାଙ୍ଗୀର କଭର ହେଇଛି, ଆପଣ ଦେଖୁଛନ୍ତି। ତ ନିଶ୍ଚିତ ଭାବରେ ଯେତେ ଯେତେ ଜିଲ୍ଲା ଯାଇଥିଲେ ସବୁଠି କଭର ହେଇଛି। କିନ୍ତୁ ଆଜି ଯେତିକି ଡିଓମାନଙ୍କ ସହିତ ଆଲୋଚନାର ସୂଚନା ମିଳିଲା, ବଲାଙ୍ଗୀରରେ ବିଶେଷ କରି ମୁଁ ଚିଠି ଦେଖାଉଛି। ଏଭଳି ଫର୍ମାଟ୍ରେ ଚିଠି ଆମ ଟେଲିଗ୍ରାମ ଗ୍ରୁପରେ ଦିଆହେଇଛି, ଡେସ୍କ୍ରିପସନ୍ ବି ଚିଠିର ଲିଙ୍କ୍ ଅଛି, ଡାଇରେକ୍ଟ ଯାଆନ୍ତୁ। ଆଟଲିଷ୍ଟ ଆପଣଙ୍କ କର୍ତ୍ତବ୍ୟ, ଶେଷ ମୁହୂର୍ତ୍ତର କର୍ତ୍ତବ୍ୟ କରନ୍ତୁ। ଟିକେ ଭାବନ୍ତୁ ଯେ ମୁଁ ନିଜ ଜିଲ୍ଲା, ଭୁବନେଶ୍ୱର କେହି ଡାକୁନାହାନ୍ତି, ନିଜ ଜିଲ୍ଲାରେ ଆପଣଙ୍କ ଡିଓ ଅଫିସକୁ ଯିବେ, ଏଇ ଚିଠି ପ୍ରିଣ୍ଟ ଆଉଟ୍ ବାହାର କରିବେ, ଆପଣଙ୍କ ଜିଲ୍ଲା ନାଁ ଲେଖିବେ, ଡେଟ୍ ପକାଇବେ, ଯାଇକି ସେମାନଙ୍କୁ ଦେବେ। ଏ ଚିଠି ସହିତ ଏନକ୍ଲୋଜ୍ କରାହେଇଛି, ଆଉ କିଛି ଲେଟର୍ ଏନକ୍ଲୋଜ୍ କରାହେଇଛି, ସବୁ ପ୍ରିଣ୍ଟ ଆଉଟ୍ ବାହାର କରିବେ। ହୁଏତ ସେମାନେ ଦେଖିନଥାଇ ପାରନ୍ତି, ତେଣୁ ତାଙ୍କୁ ଦେଇକି ଅବଗତ କରାଇବେ ଯଥାଶୀଘ୍ର ସ୍କୁଲର ଲିଷ୍ଟ ଦେବା ପାଇଁ। ତ ଏଇଟା ଆପଣ ଦେଖିପାରିବେ, ଏଇଟା ଆପଣଙ୍କର ସବୁ ଡିଓଙ୍କ ଦ୍ୱାରା ଯେତେ ଶୀଘ୍ର ଆସିବ ରିକ୍ରୁଟମେଣ୍ଟ ଆସିଯିବ। ତ ଏଥିପାଇଁ ଆଟଲିଷ୍ଟ ଆପଣ ଚେଷ୍ଟା କରନ୍ତୁ ପ୍ଲିଜ୍, ଏଇଟା ରିକ୍ୱେଷ୍ଟ ରହିବ ସମସ୍ତଙ୍କ ପକ୍ଷରୁ। ତ ନେକ୍ସଟ ରହିବ, ଆପଣ ଦେଖିବେ ଯେ ଓଡ଼ିଶା ଆଦର୍ଶ ବିଦ୍ୟା। ହଁ, ଆପଣ ଆସିସାରିଲା ପରେ ଆପଣଙ୍କର ମାନେ ଓଡ଼ିଶା ଗ୍ରୁପରେ ଯଦି ଆପଣ ଅଛନ୍ତି ପଠାଇ ପାରିବେ, ଅଦରୱାଇଜ୍ ଆପଣ ମେଲ୍ ଆଇଡ଼ିରେ ମେଲ୍ କରିପାରିବେ ଆପଣଙ୍କର ଫଟୋ ଆଣ୍ଡ ଡିଷ୍ଟ୍ରିକ୍ଟରେ ଆପଣ ସବମିଟ୍ କରୁଛନ୍ତି ସେଟାକୁ। ନେକ୍ସଟ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଆପଣଙ୍କୁ ଗତକାଲି ମୁଁ ଦେଖେଇଥିଲି ଏହାର ମାନେ ଯେଉଁ ରହିଥିଲା ଆଡ଼ଭର୍ଟାଇଜମେଣ୍ଟ ଆନ୍ସର୍ କି ରେଜଲ୍ଟ ଆସିସାରିଛି ବୋଲି। ବଟ୍ ରେଜଲ୍ଟ ଆପଣଙ୍କର ଯେଉଁଟା ଆସିଛି ସେଇଟା ସମସ୍ତଙ୍କୁ ଆସିନି, ସେଇଟା ବି କାଲି କହିଥିଲି। ଯେଉଁମାନେ ଓନ୍ଲି ସିଲେକ୍ଟ ହେଇଛନ୍ତି ସେମାନଙ୍କୁ ରେଜଲ୍ଟ ଆସିଛି ଆଣ୍ଡ ସେମାନଙ୍କୁ ଇଣ୍ଟିମେସନ୍ ଆସିଛି, ଯେଉଁଟାକି ଆଜି ଖବରକାଗଜରେ ପବ୍ଲିଶ ହେଇଛି, ଆପଣ ଦେଖିପାରିବେ। ତ ଆପଣ କହିବେ ଯେ ଯେଉଁମାନଙ୍କୁ ମେଲ୍ ଆସିନି ସେମାନଙ୍କୁ କ'ଣ କରାଯିବ? ମେଲ୍ ସମସ୍ତଙ୍କୁ ଆସିନି, ଏବେ ସୁଦ୍ଧା ବି ସମସ୍ତଙ୍କୁ ଆସିନି। ଆପଣଙ୍କର ଯେଉଁମାନେ ସିଲେକ୍ଟ ହେବେ, କଣ୍ଟିନ୍ୟୁଅସଲି ମେଲ୍ ଆଇଡ଼ି ଫଲୋ କରନ୍ତୁ, ଆଟଲିଷ୍ଟ ସମସ୍ତଙ୍କର ଶନିବାର ସୁଦ୍ଧା ଆସିଯିବ ଇଣ୍ଟିମେସନ୍ ଆଣ୍ଡ ଆପଣ ପାଇପାରିବେ। କାହିଁକିନା ଇଣ୍ଟରଭ୍ୟୁ ଆପଣଙ୍କର ଦିଆହେଇଛି 1/8ରୁ 7/8 ଭିତରେ ଇଣ୍ଟରଭ୍ୟୁ କରାଯିବ। ତେଣୁ ଶନିବାର ସୁଦ୍ଧା ଆପଣ ସମସ୍ତେ ଯେଉଁମାନେ ସିଲେକ୍ଟ ହେଇଛନ୍ତି ମେଲ୍ ପାଇଯିବେ। ମେଲ୍ ପିଲା ପାଇବା ଆରମ୍ଭ କଲେଣି, ଠିକ୍ ଅଛି। ତ ଆପଣ ଦେଖିପାରିବେ, ଯଦି କିଛି କ୍ୱେରି ଅଛି ବି ଆପଣ ଓଭିଏସ୍ର ଫୋନ୍ ନମ୍ବର ବି ଅଛି, ଆପଣ ତାଙ୍କ ୱେବସାଇଟ୍ରେ ଆପଣ ଫୋନ୍ ବି କରିପାରିବେ, ବୁଝିପାରିବେ ଡିଟେଲ୍ସ। ଆଣ୍ଡ ଓଭିଏସ୍ ଆପଣଙ୍କର କେଭିଏସ୍ ପ୍ୟାଟର୍ନ ଫଲୋ କରୁଛି। ସେମାନେ ମେରିଟ୍ ଲିଷ୍ଟ ଦେବେ, କିନ୍ତୁ ଏବେ ନୁହେଁ। ଏବେ ଇଣ୍ଟିମେସନ୍ ଦେବେ ପିଲାଙ୍କୁ, ଇଣ୍ଟରଭ୍ୟୁ କରାଇବେ, ତାପରେ ଫାଇନାଲ୍ ସିଲେକ୍ଟ ପିଲାଙ୍କର ମେରିଟ୍ ଲିଷ୍ଟ ଦେଇଦେବେ। ନେକ୍ସଟ ରହିଛି ଆପଣ ଇଗ୍ନୋର ଡେଡ୍ ଲାଇନ୍ ଏକ୍ସଟେଣ୍ଡ ହେଇସାରିଛି। ଓଏସ୍ୟୁ ବନ୍ଦ ହେଲା ପରେ ପିଜି ଆଣ୍ଡ ଗ୍ରାଜୁଏସନ୍ ଯେଉଁମାନେ ଡିଷ୍ଟାନ୍ସ ମୋଡ଼୍ କରିବାକୁ ଚାହୁଁଛନ୍ତି, ଇନ୍ ସର୍ଭିସ୍ ଅଛନ୍ତି, ଏନ୍ଓସି ନେଇ ଆସନ୍ତୁ। ଏନ୍ଓସି ଆଣିକି ଆପଣ ଆଡ଼ମିସନ୍ କରିଦିଅନ୍ତୁ। ସବୁବେଳେ ମନେ ରଖନ୍ତୁ, କୋର୍ସ କରିବା ପୂର୍ବରୁ ଏନ୍ଓସି ଆଣନ୍ତୁ, ଠିକ୍ ଅଛି। 31 ଜୁଲାଇ ଲାଷ୍ଟ ଡେଟ୍ ଅଛି, ଆପଣ ଆଡ଼ମିସନ୍ କରିପାରିବେ। ତ ନେକ୍ସଟ ଦେଖିବେ ଆପଣଙ୍କର ରହିଛି Government of Odisha Health and Family Welfare ଡିପାର୍ଟମେଣ୍ଟର ଚିଠି, creation of 5,000 post of LTR MO in the rank of Group A Junior Branch, Odisha Medical Health Service କ୍ୟାଡରରେ। ଆପଣ ଜାଣିଛନ୍ତି LTR ହେଉଛି ଆପଣଙ୍କର ହାଇସ୍କୁଲରେ ବି କ୍ରିଏଟ୍ ହେଇଛି, ମେଡ଼ିକାଲ କ୍ଷେତ୍ରରେ ବି କ୍ରିଏଟ୍ ହେଇଛି ଆପଣଙ୍କର ପାଖାପାଖି 5000 ପୋଷ୍ଟ। ଏଇଟା ବି ଆପଣ ଦେଖିପାରିବେ ଯେ ଆପଣଙ୍କର ସୃଷ୍ଟି ହେବ 5000 ରିଜର୍ଭ ମେଡ଼ିକାଲ ଅଫିସର ପୋଷ୍ଟ। ତ ସବୁ ଜାଗାରେ, ସବୁ ବିଭାଗରେ ଗଭର୍ଣ୍ଣମେଣ୍ଟ ଏଇଭଳି ପୋଷ୍ଟିଂ ଦେଉଛି, କାହିଁକିନା ରିକ୍ରୁଟମେଣ୍ଟଠୁ ଯେତିକି ଭ୍ୟାକାନ୍ସି ହେଉଛି ତାଠୁ ଅଧିକ ଦେଉଛି। ତାମାନେ ଗୋଟେ ଜିନିଷ ଆପଣ ଏନ୍ସିଓର ହେଇଯାଆନ୍ତୁ, ଯେଉଁଠି LTR posting ହେଉଛି ସେଠି ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ପୋଷ୍ଟିଂ ଦେଖିବାକୁ ମିଳିବନି କି 10 ବର୍ଷ ପର୍ଯ୍ୟନ୍ତ ପୋଷ୍ଟିଂ ଦେଖିବାକୁ ମିଳିବନି, କାହିଁକିନା ଅଧିକ 5000 ଶିକ୍ଷକ ସେମାନେ ନେଇଗଲେ, ବୁଝିପାରିଲେ? ତ ରିଟାୟାରମେଣ୍ଟ ହେଲେ ବି ଭ୍ୟାକାନ୍ସି କ୍ରିଏଟ୍ ହେବନି। ନେକ୍ସଟ ରହିଛି ଆପଣଙ୍କର ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ପାଇଁ ଆଉ ଏକ ବଳିଷ୍ଠ ପଦକ୍ଷେପ, ସୃଷ୍ଟି ହେଲା 5000 ଡାକ୍ତର ପଦବୀ ନୂଆ LTR ବେସିସ୍ରେ। ଶିକ୍ଷୟିତ୍ରୀଙ୍କୁ ଆକ୍ରମଣ। ହଁ, ଆପଣ କହିବେ ହାଇସ୍କୁଲ LTR ତାହେଲେ କେବେ ରିକ୍ରୁଟମେଣ୍ଟ ଆସିବ? ଥାର୍ଡ଼ ଫେଜ୍ ଜଏନିଂ ପରେ। ଥାର୍ଡ଼ ଫେଜ୍ ଜଏନିଂ ଆପଣଙ୍କର ସରୁ ସରୁ ପାଖାପାଖି ତ ସେପ୍ଟେମ୍ବର ଅକ୍ଟୋବର ହେଇ ହିଁ ଯିବ। ତେଣୁ ତାପରେ ଆପଣଙ୍କର ବର୍ଷ ଲାଷ୍ଟ ସୁଦ୍ଧା ଆପଣ ଦେଖିବାକୁ ପାଇପାରିବେ।
ନେକ୍ସଟ ହେଉଛି ଶିକ୍ଷୟିତ୍ରୀଙ୍କୁ ଆକ୍ରମଣ ଅଭିଯୋଗ ପ୍ରତିବାଦ ହେଇଛି, ସୁରକ୍ଷା ଲୋଡ଼ିଛି ପ୍ରାଥମିକ ଶିକ୍ଷକ ସଂଘ ଏବଂ ସେଇ ଯେଉଁ ମହିଳା ଯିଏ ଆଟାକ୍ କରିଥିଲେ ତାଙ୍କୁ ଆରେଷ୍ଟ ବି କରାଯାଇଛି, ଆପଣ ଦେଖିଛନ୍ତି। ତେଣୁ ଆପଣ ଚିନ୍ତା କରନ୍ତୁ, ସୋସିଆଲ ମିଡ଼ିଆର କେତେ ପାୱାର ଅଛି, ଟ୍ୱିଟରର ପାୱାର ଅଛି। ତେଣୁ ଯେଉଁ ଯଦି ଆପଣଙ୍କ ଅନ୍ୟାୟ ହେଉଛି, ଯାହା ବି ହେଉଛି, ଫଟୋ ସୁଟ୍ କରନ୍ତୁ, ଭିଡ଼ିଓ କରନ୍ତୁ ଆଣ୍ଡ ନିଶ୍ଚିତ ଭାବରେ ସୋସିଆଲ ମିଡ଼ିଆରେ ଆପଣ ଟ୍ୱିଟ୍ ଟିକେ କରିପାରିବେ। ଆପଣ କୌଣସି ଇନଫ୍ଲୁଏନ୍ସରଙ୍କୁ ରିକ୍ୱେଷ୍ଟ କରିପାରିବେ ଏଇଟା ଦେଖିବା ପାଇଁ, ଯାହାଫଳରେ କି ନ୍ୟାସନାଲ୍ ମିଡ଼ିଆ, ଆପଣଙ୍କର ଷ୍ଟେଟ୍ ମିଡ଼ିଆ, ଏମାନେ ବାଧ୍ୟ ହେବେ ଆପଣଙ୍କ କନସର୍ନକୁ ଆଗକୁ ଆଣିବା ପାଇଁ। ବିଦ୍ୟାଳୟ ଶିକ୍ଷକଙ୍କର ଯେଉଁ ମାଡ଼ ଘଟଣା, ତାକୁ ଦୃଢ଼ ପ୍ରତିବାଦ ଜଣାଇଛି ଶିକ୍ଷକ ସଂଘ। ମହିଳା କୋର୍ଟ ଚାଲାଣ ହେଇଛନ୍ତି, କିନ୍ତୁ ସମଗ୍ର ପରିବାର, ଯିଏ ପୁଅ ତାଙ୍କର ପଶିକି ତାଙ୍କୁ ଟାଣିକି ଆଣିଥିଲେ, ତାଙ୍କୁ ବି ଦଣ୍ଡ ଦେବା ପାଇଁ ଶିକ୍ଷକ ସମନ୍ୱୟ ସମିତିର ରହିଛି ଆପଣଙ୍କର ଅଭିଯୋଗ ରହିଛି। ଆଣ୍ଡ 5T କାମ ଦେଖନ୍ତୁ, କାଲି ବି ଦେଖେଇଥିଲି, ଆଜି ବି ଦେଖାଉଛି। ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସିଆର୍ସିଙ୍କ ମୁଣ୍ଡ ଫାଟି ରକ୍ତ ଜୁଡ଼ୁବୁଡ଼ୁ। ତ ଏଇଭଳି ପରିସ୍ଥିତିରେ ଆପଣଙ୍କର କାମ ହେଉଛି କିଭଳି, ଆପଣଙ୍କର ଛାତ ଖସି ପଡ଼ୁଛି, ତ ଏଠି ପିଲା କିଭଳି ସୁରକ୍ଷିତ? ଏଠି ତ ଶିକ୍ଷକ ଶିକ୍ଷୟିତ୍ରୀ ଆହତ ହେଇଛନ୍ତି, ଗୁରୁତ୍ୱର ହେଇଛନ୍ତି। ତ ଏଠି ତ ଯଦି ପିଲା ଥାନ୍ତେ ତ ପିଲାଙ୍କର ଜୀବନ ପଳେଇ ଯାଇଥାନ୍ତା। ତ ଆପଣ ଥରେ ଚିନ୍ତା କରନ୍ତୁ, ଏଇଭଳି ଭାବରେ ଆପଣଙ୍କର ଯେତେବେଳେ ତିନି ଶିକ୍ଷୟିତ୍ରୀ ଗୁରୁତ୍ୱର ହେଇଛନ୍ତି ଏବଂ ଶିକ୍ଷକର ମାନେ ମୁଣ୍ଡ ଫାଟିଛି, ତ ସେ ପରିପ୍ରେକ୍ଷୀରେ ଏଠି ଦଣ୍ଡିତ କାହାକୁ କରାଯିବ? କାହାକୁ କରାଯିବନି, କାହିଁକିନା ଏଠି ବିଜେଡ଼ି ଲୋକ ହିଁ କାମ କରିଛନ୍ତି। କାହାକୁ ଟେଣ୍ଡର ଦିଆହେଇନି, କେହି ଏଠି ଆପଣଙ୍କର ଆକାଉଣ୍ଟେବୁଲ୍ କେହି ନୁହେଁ। ଓକେ, ତ ଏଇଭଳି ଭାବରେ 5T କାମ କରି ଯଦି 70 ଲକ୍ଷରୁ 1 କୋଟି ଟଙ୍କାର କାମ ଦିଆଯାଉଛି, ସେଠି 10 ଲକ୍ଷରୁ 20 ଲକ୍ଷ ଟଙ୍କାର କାମ ହେଉଛି, ବାକି ବାଟମାରଣା ହେଉଛି, ଆପଣ ସମସ୍ତେ ଜାଣିଛନ୍ତି। ତେଣୁ ଏଠି କେବଳ ହରିଲୁଟ୍ ପାଇଁ 5T ଯୋଜନା, ଯାହା ବିରୋଧୀ କହୁଛନ୍ତି, ତାହା ସମ୍ପୂର୍ଣ୍ଣ ସତ। ଆଉଟସୋର୍ସିଂ କର୍ମଚାରୀ ମହାସଂଘର ବିକ୍ଷୋଭ, ଦାବି ପୂରଣ ନହେଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଚେତାବନୀ ଦେଇଛନ୍ତି। କିନ୍ତୁ ଥରେ ଚିନ୍ତା କରନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କ'ଣ ଦାବି ପୂରଣ ହେଇଯିବ? ସେ କ'ଣ ଆପଣଙ୍କ ସମସ୍ୟା ବୁଝିପାରିବେ ନା ଆପଣଙ୍କୁ ସମୟ ଦେବେ? ନା ସେ ଆପଣଙ୍କ ସମସ୍ୟା ଜାଣିନାହାନ୍ତି, ସେ ବି ସେ ନିଜେ ଜାଣିଥିବେ ନବୀନ ନିବାସ ଭିତରେ। ଏବଂ All Odisha Private School Association Cuttack ଜିଲ୍ଲାସ୍ତରୀୟ ବୈଠକ, 21ରେ ସ୍କୁଲ ବନ୍ଦ ଏବଂ ଧାରଣା ଦିଆଯିବ। ସେମାନଙ୍କର ଦାବି ରହିଛି, ଯେତେ ସାରା ସ୍କୁଲ ରହିଛି ସମସ୍ତଙ୍କୁ ପରମାନେଣ୍ଟ ସିଓଆର୍ ଦିଆଯାଉ। ଯେଉଁ ସ୍କୁଲର ଭିତ୍ତିଭୂମି ଅଛି, ସ୍ଥାପନ ଅଛି, ପରମାନେଣ୍ଟ ସିଓଆର୍ ଦିଆଯାଉ। ଅନ୍ୟମାନଙ୍କୁ ଟେମ୍ପରାରୀ ସିଓଆର୍ ସମସ୍ତଙ୍କୁ ଦିଆଯାଉ, କାହାକୁ ନନ୍ ସିଓଆର୍ ନ ରଖାଯାଉ। ଏବଂ ବହୁତ ସାରା ଦାବି ସେମାନେ ରଖିଛନ୍ତି, ଯେଉଁଟାକି ମାନେ ମୋତେ ଲାଗୁନି ସବୁକିଛି ସମ୍ଭବ। ଏବଂ ଖାଲି ପଦବୀରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ପକ୍ଷରୁ ନୂଆ କରି ଖୋଲିବ ଆପଣଙ୍କର ମ୍ୟୁଜିଓଲୋଜି ବିଭାଗ। ଆଣ୍ଡ ନେକ୍ସଟ ହୋଇଛି ସର୍ବନିମ୍ନ 7500 ଟଙ୍କା ପେନ୍ସନ୍ ଦାବି, EPF 95 pension ଭୋଗୀଙ୍କର ଆମରଣ ଅନଶନ। ଏବଂ ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇଛି, ଯେଉଁମାନେ ବର୍ତ୍ତମାନ ସିଲେକ୍ଟ ହେଇଛନ୍ତି ଆଡ଼ମିସନ୍ କରିବେ। ନିଷ୍ପତ୍ତି ପ୍ରତ୍ୟାହାର ନହେଲେ ପୁନର୍ବାର ଆନ୍ଦୋଳନ। ଆପଣ ଜାଣିଛନ୍ତି, ବର୍ତ୍ତମାନ ରମାଦେବୀ ବାଳିକା ଯେଉଁ ମହାବିଦ୍ୟାଳୟ, ତାହା ୟୁନିଟ୍ 9 ବାଳିକା ହାଇସ୍କୁଲ ସହିତ ମିଶିବା ପାଇଁ ଯୋଜନା କରାଯାଇଥିଲା, ତାକୁ ବିରୋଧ କରାଯାଉଛି। ଭିତ୍ତିଭୂମି ନାହିଁ, କ୍ଲାସରୁମ୍ ନାହିଁ, ଶିକ୍ଷକ ନାହାନ୍ତି, ସେଥିପାଇଁ ବିରୋଧ କରାଯାଉଛି। ଏବଂ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ଉଦ୍ବେଗଜନକ। ବାସ୍ତବରେ 5T ରୂପାନ୍ତରଣ ବ୍ୟବସ୍ଥା କେବଳ ବିଜେଡ଼ି ନେତା ଏବଂ ଠିକାଦାରଙ୍କ ଲାଭ ପାଇଁ। ଏବଂ ଶିକ୍ଷା କ୍ଷେତ୍ରରେ ସର୍ବଭାରତୀୟ ସ୍ତରରେ ଓଡ଼ିଶାର ସ୍ଥାନ 24ରେ କାହିଁକି ପହଞ୍ଚିଛି, ଆପଣ ଏଠି ଦେଖିପାରୁଥିବେ। ଏଠି ଶିକ୍ଷକ ଶିକ୍ଷୟିତ୍ରୀ ସୁରକ୍ଷିତ ନାହାନ୍ତି। ଏଠି 5T କାମ ହେଉଛି ନାଁକୁ ମାତ୍ର। କେତେବେଳେ ସ୍କୁଲ ଭୁଷୁଡ଼ି ପଡ଼ିବ ତାର କିଛି ଠିକ୍ ଠିକଣା ନାହିଁ। ଆଗରୁ ପାଚେରୀ ଭୁଷୁଡ଼ୁଥିଲା, ଏବେ ସ୍କୁଲ ଛାତ ଭୁଷୁଡ଼ୁଛି। ତେଣୁ ଏଇଥିରୁ ଆପଣ ଜାଣିପାରୁଥିବେ। ଏବଂ ସରକାର ସ୍କୁଲ ଯେଉଁ ବନ୍ଦ କରୁଛନ୍ତି, ହାଇସ୍କୁଲ ବି ବନ୍ଦ କରୁଛନ୍ତି, ପ୍ରାଇମେରୀ ସ୍କୁଲ ବି ବନ୍ଦ କରୁଛନ୍ତି। 6500, 7000 ସ୍କୁଲ ବନ୍ଦ କଲେ, 14,000 ସ୍କୁଲ ବନ୍ଦ ପାଇଁ ମସୁଧା କରିଥିଲେ। ତେଣୁ ଏଥିରୁ ଜଣାପଡ଼ୁଛି ସରକାରଙ୍କର ପ୍ରାଥମିକ ଶିକ୍ଷା ହେଉ, ମାଧ୍ୟମିକ ଶିକ୍ଷା ହେଉ, ସରକାରୀ ଶିକ୍ଷା ବ୍ୟବସ୍ଥା ପ୍ରତି କେତେ ବୈମାତୃକ ମନୋଭାବ। କେବଳ ପ୍ରଚାର ସର୍ବସ୍ୱ ହେଇ ଆମେ ପେପର ଆର୍ଟିକଲରେ ଦେବା। 50 ଥର ଯେଉଁ ଚୁକ୍ତିଭିତ୍ତିକ ଶିକ୍ଷକ ରେଗୁଲାର ହେଲେ, ମୁଁ ଦେଖିଛି ଅକ୍ଟୋବର ମାସରେ ରେଗୁଲାର ହେଇଗଲେ, ପୁନର୍ବାର ଡିସେମ୍ବର ମାସରେ ରେଗୁଲାର ହେଇଗଲେ, ପୁନର୍ବାର SM ଗୋଟେ ଚିଠି ଗଲା, ସେଥିରେ ରେଗୁଲାର ହେଇଗଲେ, ପୁଣି ଜିଏ ଗୋଟେ ଚିଠି ଗଲା, ସେଥିରେ ରେଗୁଲାର ହେଇଗଲେ। 8 ଥର ଖଣ୍ଡେ ରେଗୁଲାର ହେଇଛନ୍ତି ଚୁକ୍ତିଭିତ୍ତିକ ଶିକ୍ଷକ। ଅକ୍ଟୋବର ମାସରୁ ଆପଣଙ୍କର ଜୁନ୍ ମାସ ଭିତରେ 8 ଥର ରେଗୁଲାର ହେଇଛନ୍ତି। ଏବଂ ବିଦ୍ୟାଳୟ ରୂପାନ୍ତରଣ ଠିକାଦାରଙ୍କୁ ପୋଷିବା ପାଇଁ ବିଜେପି ଅଭିଯୋଗ କରିଛି। ଏବଂ ନେକ୍ସଟ ଦେଖିବେ, ରୂପାନ୍ତରଣ ହେବ 1700 ଆପଣଙ୍କର 71 ହାଇସ୍କୁଲ, ଯାହା ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି। ଛାତ୍ରଛାତ୍ରୀ ଅଭିଭାବକଙ୍କ ସହ ଆଲୋଚନା କରୁଛନ୍ତି 5T ସଚିବ। ରୂପାନ୍ତରଣ ହେଉଛି ଠିକ୍ ଅଛି, ବଟ୍ ରୂପାନ୍ତରଣ ରୂପାନ୍ତରଣ ଭଳିଆ ହେଉ, ସେତିକି ଆପଣଙ୍କର ଜିନିଷକୁ ଆପଣ ମିସୟୁଜ୍ ନ କରନ୍ତୁ, ଯାହାଫଳରେ ଶିକ୍ଷକ ଶିକ୍ଷୟିତ୍ରୀ ଅସୁରକ୍ଷିତ ହେଇପଡ଼ୁଛନ୍ତି। ନେକ୍ସଟ ହେଉଛି ଡିସେମ୍ବର ସୁଦ୍ଧା ସବୁ ଉଚ୍ଚ ବିଦ୍ୟାଳୟ ରୂପାନ୍ତରଣ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଚତୁର୍ଥ ପର୍ଯ୍ୟାୟରେ 5T ବିଦ୍ୟାଳୟ ରୂପାନ୍ତରଣ ନକ୍ସା ପ୍ରସ୍ତୁତ କରାଯାଇଛି ଏବଂ ଦୁଇ କୋଠରୀ ଚାଲିଛି ପ୍ରଥମରୁ ଅଷ୍ଟମ। ଏଠି ଶ୍ରେଣୀଗୃହ ଅଭାବ। ଏଠି ଛାତର ଅବସ୍ଥା ଆପଣ ଦେଖନ୍ତୁ। ଗଣଶିକ୍ଷା ମନ୍ତ୍ରୀଙ୍କର ନିଜ ଅଞ୍ଚଳରେ ଏଭଳି ଅବସ୍ଥା। ଅବଶ୍ୟ ସମୀର ଦାସଙ୍କ ଭଳି ଏତେ ଆକ୍ଟିଭ ନୁହନ୍ତି। ଓକେ, ଆଣ୍ଡ ରାଜ୍ୟ ବଜେଟ୍ ଖର୍ଚ୍ଚ ହୋଇଛି ବର୍ତ୍ତମାନ ମାତ୍ର 15%। ରାଜସ୍ୱ ସଂଗ୍ରହରେ 13% ବଢ଼ିଛି, କିନ୍ତୁ ସରକାର ଏ ବଜେଟକୁ କାହିଁ ଖର୍ଚ୍ଚ କରୁନାହାନ୍ତି? ଅତିରିକ୍ତ ବଜେଟ୍ ଆଣିବା ପାଇଁ ସରକାର ପୁଣି ଯୋଜନା କଲେଣି, କିନ୍ତୁ ମୂଳ ବଜେଟକୁ ଖର୍ଚ୍ଚ କରୁନାହାନ୍ତି, ହୁଏତ ରଖିଛନ୍ତି କାଳିଆ ଯୋଜନା ଭଳି, ବଳିଆ ଯୋଜନା ଭଳି କ'ଣ ଗୋଟେ ଯୋଜନା କରି ଲୋକଙ୍କ ଭିତରେ ଇଲେକ୍ସନ୍ ସମୟରେ ପୂର୍ବରୁ ପଇସା ବାଣ୍ଟିବା ପାଇଁ ହେଇଥାଇପାରେ। ଆମେ ବର୍ତ୍ତମାନ ଜଣା ନାହିଁ, ଯଦି ଇଲେକ୍ସନ୍ ମେରେ ହୁଏ ତ ପୁନର୍ବାର ଫେବୃଆରୀରେ ଆଉ ଗୋଟେ ବଜେଟ୍ ଆସିବ। ଆଣ୍ଡ ପ୍ରସ୍ତୁତ ହେଲା ଚତୁର୍ଥ ପର୍ଯ୍ୟାୟ 5T ରୂପାନ୍ତରଣ ରୂପରେଖ, ବଦଳିବ 1771 ମାଧ୍ୟମିକ ବିଦ୍ୟାଳୟର ଚେହେରା। ନେକ୍ସଟ ଦେଖିବେ, ପ୍ରାଥମିକ ବିଦ୍ୟାଳୟ ଯେଉଁ ବନ୍ଦକୁ ବିରୋଧ କରିଛନ୍ତି ଗ୍ରାମବାସୀ। ବାସ୍ତବରେ ଏଠି ବିରୋଧ କରିବା ଦରକାର, ଆବଶ୍ୟକତା ଅଛି। ଏତିକି ଯଦି ଆପଣ ସାହସ ଜୁଟେଇଥାନ୍ତେ, 6500 ବିଦ୍ୟାଳୟ ବନ୍ଦ ସମୟରେ, ସେ ସମୟରେ ଆଦୌ ସ୍କୁଲ ବନ୍ଦ ହୋଇପାରିନଥାନ୍ତା। ଶିକ୍ଷାନୁଷ୍ଠାନ ନିଶାଦ୍ରବ୍ୟ ପ୍ରତି ରହିବ କଡ଼ା ନଜର, ସିପି କହିଛନ୍ତି। ନିଶା ସେବନକାରୀଙ୍କୁ ସତର୍କ କରାଇଲା କମିଶନରେଟ୍ ପୋଲିସ। ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଭେଟିଲେ ମୁକ୍ତ ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ। ଆପଣ ଯାହା ଦେଖିପାରୁଛନ୍ତି, ବାସ୍ତବରେ କାର୍ଯ୍ୟକ୍ରମ ହେବା ଦରକାର। ଅବଶ୍ୟ ବହୁତ ପିଲା ଉପକୃତ ହେଉଥିଲେ, ବହୁତ ପିଲା ପାଠ ପଢ଼ୁଥିଲେ। ଏବଂ 5T ଚମତ୍କାରିତା କହିସାରିଛି, ଆଲୋଚନା କରିଛି। ଆପଣ ଯେଉଁ ରକ୍ତ ଦେଖୁଛନ୍ତି, ଏଇ ରକ୍ତ ଆଉ କିଛି ବୟାନ କରିବାକୁ କହିବାକୁ ବାକି ନାହିଁ। ଏଇଥିରୁ ଆପଣ ଦେଖି ଅନୁମାନ କରିପାରୁଥିବେ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର Government of Odisha, Department of Higher Education, ଆପଣଙ୍କର ଚିଠି ରହିଛି, meeting on rationalisation of non teaching post state public university। ଏଇଟା ଆପଣ 21/7/2023 ଡେଡ଼୍ ଲାଇନ୍ ଦିଆହେଇଛି। ଦିନ 11:30 ସମୟରେ ଆଲୋଚନା କରାଯିବ ସବୁ ଜିନିଷ ବିଷୟରେ, non teaching post and state university କ'ଣ କ'ଣ ଅଛି, କେତେ କେତେ ପୂରଣ କରାଯିବ, କ'ଣ ନାହିଁ। ଆଣ୍ଡ ନେକ୍ସଟ ଦେଖିବେ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ସବୁ ପବ୍ଲିକ୍ ୟୁନିଭର୍ସିଟିକୁ ଚିଠି କରାହେଇଛି ଯେ student strength and non teaching staff, teaching staff, କ'ଣ କ'ଣ ଫ୍ୟାକଲ୍ଟି କେତେ ଆବଶ୍ୟକ ଅଛି, ତାର ଲିଷ୍ଟ ଦେବା ପାଇଁ। ତେଣୁ ବହୁତ ଶୀଘ୍ର ଆପଣ ରିକ୍ରୁଟମେଣ୍ଟ ବି ପାଇବାକୁ ଯାଉଛନ୍ତି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର lecturer post। And Odisha Staff Selection Commission ପକ୍ଷରୁ CGL ପାଇଁ ଆଡ଼ମିଟ୍ କାର୍ଡ଼ ଆଉଥରେ ଇସ୍ୟୁ ହେଇସାରିଛି। 22-23 ତାରିଖ ଏକ୍ଜାମ୍ ପାଇଁ, ମେନ୍ ଏକ୍ଜାମିନେସନ୍ ପାଇଁ ଆପଣ ଆଡ଼ମିସନ୍ ଲେଟର୍ ଆଉଥରେ ଡାଉନଲୋଡ଼ କରିପାରିବେ। ତ ନେକ୍ସଟ ହେଇଛି, ଆପଣ ଦେଖିପାରିବେ, ଆସନ୍ତା 21ରେ ଅଲ୍ ଓଡ଼ିଶା ଘରୋଇ ସ୍କୁଲ ଆସୋସିଏସନ୍ ମହାସମାବେଶର ଡାକରା, ବନ୍ଦ ଡାକରା, ଯାହା ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ଦେଖାଉଥିଲି। ଏବଂ ନକଲି ସାର୍ଟିଫିକେଟ୍ ଧରିବ ଡିଜିଟାଲ ବ୍ୟବସ୍ଥା। ମ୍ୟାଟ୍ରିକ୍ ଯୁକ୍ତ ଦୁଇ ଲାଗି ଗୋଟିଏ ସାର୍ଟିଫିକେଟ୍ ଫର୍ମାଟ୍ କରାଯିବ। ଏବଂ Directorate of Elementary Education Odisha, ଆପଣ ଦେଖିବେ, ଜଣେ ଶିକ୍ଷକଙ୍କୁ ସୋକଜ୍ ନୋଟିସ୍ ହେଇଛି। କାହିଁକି ନା ହ୍ୱାଟ୍ସଆପ୍ ମେସେଜ୍ କରିଥିଲେ ସେ 4ଟା 2 ସମୟରେ ହ୍ୱାଟ୍ସଆପ୍ ମେସେଜ୍ କରିଥିଲେ। ଏବଂ ହ୍ୱାଟ୍ସଆପ୍ ମେସେଜକୁ ଆପଣଙ୍କର ବର୍ତ୍ତମାନ delete for every one option ବି ଅଛି, ବଟ୍ ସେ ଶିକ୍ଷକ ଯିଏ କରିଥିଲେ ତାଙ୍କୁ ଆପଣ ଜାଣିଲେ କେମିତି? ସେ ଶିକ୍ଷକ ନାଁରେ ଅନ୍ୟ କିଏ ଯଦି ୟୁଜ୍ କରୁଥିବେ, ତାଙ୍କ ଫୋନ୍ ନମ୍ବର ବୋଲି ଆପଣ ଜାଣିଲେ କେମିତି? ତ ହ୍ୱାଟ୍ସଆପ୍ ମେସେଜରୁ, ସୋସିଆଲ ମିଡ଼ିଆରୁ ଆମେ ଯଦି ସୋକଜ୍ ମାଗିବା, ତ ଆପଣ ଦେଖନ୍ତୁ, ସେ ପ୍ରମୋସନ୍ ବିଷୟରେ ଭୁଲ ତଥ୍ୟ ଦେଇଛନ୍ତି, ଯେଉଁଥିପାଇଁ କି ସୋକଜ୍ ମଗା ହେଇଛି। ଠିକ୍ ଅଛି, ଆଉ ଯେଉଁ ମିସକଣ୍ଡକ୍ଟ କରିବା ଏଇଟା ଅପରାଧ, କିନ୍ତୁ ତା ମାନେ ନୁହେଁ ଯେ ଆପଣ ହ୍ୱାଟ୍ସଆପ୍ରେ ପର୍ଟିକୁଲାର ଆପଣ ଜାଣିଦେବେ ଏଇ ବ୍ୟକ୍ତିକୁ ଡାଇରେକ୍ଟ ସୋକଜ୍ ମାଗିବେ। ତାକୁ ଇନଭେଷ୍ଟିଗେସନ୍ କରିବା ଆବଶ୍ୟକତା ଥିଲା, ସେ ବ୍ୟକ୍ତି ସେ କି ନାହିଁ କି ଅନ୍ୟ କିଏ, ଯାହା ବି ହଉ। ନେକ୍ସଟ ରହିଛି ଆପଣଙ୍କର ଆସନ୍ତାକାଲି ରାଜ୍ୟ କ୍ୟାବିନେଟ୍ ବୈଠକ ବସୁଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। ଆପଣ ଦେଖିପାରିବେ, ହୁଏତ ଏଇଟା ମର୍ଣ୍ଣିଂରେ ବସିପାରେ, ଡିଟେଲ୍ସ ଟାଇମିଂ ଆସିନି, ଆସିଲେ ମୁଁ ଜଣାଇଦେବି। ନେକ୍ସଟ ରହିଛି Government of Odisha, Department of Higher Education ରହିଛି ଆପଣଙ୍କର, ଦେଖିପାରିବେ ଗୋଟେ internal complaint committee for institution, ସବୁ ମାନେ ସବୁ କଲେଜ, ସବୁ ଅଲ୍ ଇଣ୍ଡିଆ ଇନଷ୍ଟିଟ୍ୟୁସନ୍ ସମସ୍ତଙ୍କ ପାଇଁ ଏଇଟା ଗୋଟେ କରାହେଇଛି। ଆଣ୍ଡ ନେକ୍ସଟ ହେଉଛି ଏସ୍ଏସ୍ସିର ଚିଠି। ଏସ୍ଏସ୍ସିର ଆପଣ ଦେଖିପାରିବେ, Sub Inspector of Delhi Police, Central Armed Force examination ପାଇଁ ଯେଉଁମାନେ ମାନେ ଆପ୍ଲାଏ କରିଛନ୍ତି, ସେମାନେ ନୋଟିସ୍ ଚେକ୍ କରିନେବେ। ଆପଣଙ୍କର ମାନେ ସେଇଟା 22/7/2023ରେ ୱେବସାଇଟ୍ ଆଭେଲେବୁଲ୍ ହେଇଯିବ। ଆପଣ ୱେବସାଇଟ୍ ଭିଜିଟ୍ କରୁଥାନ୍ତୁ। ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଆପଣ ଦେଖିବେ, approval the select list of elementary OE cadre। ବର୍ତ୍ତମାନ ପ୍ରମୋସନ୍ ପ୍ରାୟ ଶେଷ ଏସବୁ ଜିଲ୍ଲାରେ। ତେଣୁ କେଉଁଠି କେତେ ଲେବୁଲ୍ 3ରେ ହେଲେ, ଲେବୁଲ୍ ଆପଣଙ୍କର 4ରେ ହେଲେ, ସେ ରିଗାର୍ଡ଼ିଂ ଚିଠି କରାହେଇଛି ଏବଂ DO Cuttack କରାହେଇଛି। ସବୁ ଜାଗାରେ ଆଜ୍ଞା ମନମୁଖୀ କାରବାର, ପଇସା ଦିଅ ପ୍ରମୋସନ୍ ନିଅ, ଏଇ ବ୍ୟବସ୍ଥା ଚାଲିଛି। ଆଉ କ'ଣ କାହାକୁ କହିବା? ଯାହା ବି ହଉ, ଆଜିର ଭିଡ଼ିଓକୁ ଆମେ ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓ। ବିଦାୟ ଦିଅନ୍ତୁ।